କଟକ ଏସ୍ସିବି ମେଡିକାଲରେ ବିରଳ ଅପରେସନ। ଜଣେ ମୃତକଙ୍କ କିଡନୀ ଆଉ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି। କିଡନୀ ଦେଇଥିବା ଯୁବତୀଙ୍କ ନାଁ ପ୍ରିୟଙ୍କା। ତାଙ୍କ ଘର ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ। ଗତ 27 ତାରିଖରେ ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ପ୍ରିୟଙ୍କା। ଗତକାଲି ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ମୃତ୍ୟୁ ପରେ ଯୁବତୀଙ୍କ ପରିବାର ଲୋକେ ଅଙ୍ଗଦାନ ପାଇଁ ସମ୍ମତି ଜଣାଇଥିଲେ। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ। 8 ମାସ ହେଲା କିଡନୀ ଖରାପ ହୋଇଥିବା ଜଣେ ବ୍ୟକ୍ତି ଏସ୍ସିବିରେ ଚିକିତ୍ସାଧୀନ ଥିଲେ। ଏଣୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଏସ୍ସିବିକୁ ଜଣାଯାଇଥିଲା। ଏସ୍ସିବିରୁ ଏକ ଡାକ୍ତରୀ ଟିମ୍ ଆସି ମଧ୍ୟରାତ୍ରିରେ ଭୁବନେଶ୍ୱରରୁ ପ୍ରିୟଙ୍କାଙ୍କର ମର ଶରୀରରୁ କିଡନୀ ବାହାର କରି କଟକ ବଡ଼ ମେଡିକାଲକୁ ନେଇଥିଲେ। ଆଜି ସକାଳୁ ଏସ୍ସିବିର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଅନ୍ୟ ଜଣଙ୍କଠାରେ କିଡନୀ ପ୍ରତିରୋପଣ କରିଛନ୍ତି। 7 ଘଣ୍ଟାର ମାରାଥନ ଅପରେସନ ପରେ ଏହି ପ୍ରକ୍ରିୟା ସଫଳ ହୋଇଥିଲା। ଏମିତି କିଡନୀ ପ୍ରତିରୋପଣକୁ ଡାକ୍ତରୀ ଭାଷାରେ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଏମିତି ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଥର ପାଇଁ କରାଯାଇଛି। ଅପରେସନ ପରେ ସମ୍ପୃକ୍ତ ରୋଗୀ ଫିରୋଜ ସାହୁ ସୁସ୍ଥ ଥିବା ଜଣାପଡ଼ିଛି। ଫିରୋଜ ସାହୁଙ୍କ ଘର ବରଗଡ଼ରେ। ପ୍ରତିରୋପଣ ପରେ ଖୁସି ପ୍ରକାଶ କରିଛନ୍ତି ଫିରୋଜଙ୍କ ପରିବାର ଲୋକେ। ତାଙ୍କ ମା କହିଛନ୍ତି, ଏମିତି ହେବ ବୋଲି ଆଶା କରିନଥିଲୁ। କିଡନୀ ଦେଇଥିବା ଯୁବତୀଙ୍କ ପରିଜନଙ୍କ ସମେତ ରାଜ୍ୟ ସରକାର ଓ ଡାକ୍ତରଙ୍କୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକେ। ଏ ଘଟଣା ନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟରରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଅଙ୍ଗଦାନ ଭଳି ମହତ୍ କାମ କରିଥିବା ପରିବାର ଓ ସଫଳ ଅସ୍ତ୍ରୋପଚାର କରିଥିବା ଡାକ୍ତରୀ ଦଳକୁ ଶୁଭେଚ୍ଛା। ଏହା ଓଡ଼ିଶାରେ ଅଙ୍ଗଦାନ ଓ ଆଧୁନିକ ଚିକିତ୍ସାରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
8 ମାସ ହେଲା ଅପେକ୍ଷା କରିଥିଲୁ। ଡାକ୍ତରମାନଙ୍କର ଧର୍ମରୁ ଆମେ କିଡନୀ ପାଇଲୁ। ଆମେ ବହୁତ ଖୁସି ଅଛୁ।
ଏବେ କେମିତି ଦେହ ଅଛି ତାଙ୍କର?
ଏବେ କହିପାରିବିନି।
ଆଇସିୟୁରେ ଅଛନ୍ତି?
ଆଇସିୟୁରେ ଅଛନ୍ତି।
ମାନେ ଭାବିଥିଲେ ଯେ ଏମିତି ଗୋଟେ କିଡନୀ
ନା, ଆମେ ଭାବିନଥିଲୁ।
ଏବେ କେମିତି ଲାଗୁଛି ଆପଣଙ୍କୁ?
ଏବେ ଆମକୁ ଭଲ ଲାଗୁଛି। ସେ ଆମ ପାଇଁ ତ ଦେବତା।
ଏହା ରାଜ୍ୟ ସରକାରଙ୍କର ଆଶୀର୍ବାଦରୁ ଆଉ ଡାକ୍ତରମାନଙ୍କର ଆଶୀର୍ବାଦରୁ ନୂଆ ଭାଇଟେ ପାଇଛୁ ଆମେ।
ଆପଣ ଭାବିଥିଲେ କେବେ ଏମିତି ହେଇପାରିବ?
ନା, ହେବନି।
କଣ ଆଶା ରଖିଥିଲେ?
ନା, ଆମେ ଆଶା ଛାଡ଼ି ଦେଇଥିଲୁ ବା, କିନ୍ତୁ ଆମ ପାଇଁ କିନ୍ତୁ ରାଜ୍ୟ ସରକାର ପୁରା ଭଗବାନ।